ମହାନଦୀକୁ ଡେଇଁଲେ ଯୁବତୀ। କଟକ ଜୋବ୍ରା ବ୍ୟାରେଜରେ ମହାନଦୀକୁ ଡେଇଁଲେ। ଖବର ପାଇବା ପରେ ଚାଉଳିଆଗଞ୍ଜ ଅଗ୍ନିଶମ କେନ୍ଦ୍ର ପହଞ୍ଚି ମହାନଦୀରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ନିଖୋଜ ଯୁବତୀ ଜଣକ ଜଗତପୁର ଥାନା ଅନ୍ତର୍ଗତ ସମ୍ପତ୍ତି ପଞ୍ଚାୟତ ଅଣ୍ଡେଇ ସାହିର ବୋଲି ଜଣାପଡ଼ିଛି। ସେ ଜଣେ ନର୍ସିଂ ଛାତ୍ରୀ। ତାଙ୍କ ବୟସ 21 ବର୍ଷ ବୋଲି ଜଣାପଡ଼ିଛି। ଆଜି ଅପରାହ୍ନରେ ହଠାତ୍ ଘରୁ ସ୍କୁଟି ନେଇ ଜୋବ୍ରା ବ୍ୟାରେଜ ନିକଟକୁ ଚାଲି ଆସିଥିଲେ।
ଆମେ ସବୁ ଆସିକି ଏଇଠି ଦେଖୁଥିଲୁ କ୍ୟାମେରା ଯୋଉ ତଳେ ଲାଗିଛି, ବ୍ରିଜ ତଳେ କ୍ୟାମେରା। କ୍ୟାମେରା ପାଖରେ ସେ ଲେଡିଜଟା ଏପଟ ଇଏରେ ଠିଆ ହେଇଥିଲେ, ପଛରେ ଠିଆ ହେଇଥିଲେ। ଆମେ ସେଠି ଗାଡି ପାର୍କିଂ କରି ଆଇଲା ଭିତରେ ମାମୁଙ୍କ ମୋର କାମ ସାରି ସେ ଗେଟ୍ ଯୋଉ ଇଏ ଅଛି, ଗେଟ୍ ଫିଟିଛି, ସେଇ ଗେଟ୍ ପାଖକୁ ଡେଇଁ ଚାଲି ଚାଲି ଏକୁଟିଆ ଏକୁଟିଆ। ପିଙ୍କ କଲର ସାର୍ଟ ପିନ୍ଧିଛନ୍ତି, ୟେଲୋ କଲର ପ୍ୟାଣ୍ଟ ପିନ୍ଧିଛନ୍ତି। ବୟସ ହବ ମ୍ୟାକ୍ସିମମ୍ 23-24 ଭିତରେ ହବ। ପାଣି ଡେଇଁଲା ପରେ ଅଧା ବାଟ ଯାଏ ଯାଇଛନ୍ତି ହାତ ଏମିତି ଇଏ କରି, ତାପରେ ଆଉ ଇଏ ପାରିନାହାନ୍ତି। ଆମେ ଏଠି ଦେଖିଲୁ ଡଙ୍ଗା ଇଏ କହିଲା ଭିତରେ ସବୁ ଲୋକ ଏଠି ଗଦା ହେଇଗଲେ। ପୋଲିସ ବି ଇଏ କଲୁ, ଫାୟାର ଅଫିସକୁ ଡାକ ଡାକ କହିଲୁ, ଫାୟାର ଅଫିସ ବାଲା ବି ପିଡ଼ିଆ ଟିମ୍ ବାଲା କେହି ଆସିଲେ।
ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ଯୁବତୀ ଜଣକ ମହାନଦୀକୁ ଡେଇଁ ପଡ଼ିଛନ୍ତି, ନିଖୋଜ ଅଛନ୍ତି ଏବଂ ସର୍ଚ୍ଚ ଅପରେସନ ଚାଲିଛି ଏବେ।